ପିଠା ଗୋଟେ ଗୋଟେ ଆଣିଛି, ଗୋଟେ ଗୋଟେ ସବୁ ମୋର ଖାଇ ଦେଉଛନ୍ତି। ଏଇଟା ତିନିଟା ଅଛି, ତିନି ଜଣ ଚଲେଇଛନ୍ତି।
ବିନା ପଇସା କେତେ ଟଙ୍କା?
ଦେଖନ୍ତୁ, ଏବେ ଆମର ଗୁନଗୁନ ଖାଇ ପିଇ ପୁରା ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ସକାଳର ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିନାହିଁ, ଏବେ ଷ୍ଟାର୍ଟ କରିଛି। ଆଉ ଆମ ଝୁମୁରୁ ଗୋଟେ ନୂଆ ପାଉଁଜି ପିନ୍ଧିଛି ଆଜି, ତା ମନଟା ଖୁସି। ନୂଆ ପାଉଁଜି ଟିକେ ପିନ୍ଧିଛି, ବେଣୀ ଟିକେ ଅଲଗା ଷ୍ଟାଇଲର ମୁଣ୍ଡଟା କୁଣ୍ଡେଇଛି। ସିଧା ସଦା କରେ, ଆଜି ବଙ୍କେଇକି କରାହେଇଛି।
ସିଧା କଲେ ବି ଭଲ। ଖରାରେ ଖାଲି ସବୁଦିନ ସିଧା କରିବ।
ତ ସେପଟେ ଗଣେଶ ଆଗୁଆ ବାହାରି ଆସିଲେଣି। ସିଏ କହୁଛି ମୁଁ ସ୍କୁଲ ଦେଖିଲା ଉଠୁନି ଟାଇମ୍ରେ।
ଯିବୁ ଲୋ, ଭଲ ଛୁଆ। ଆର ବର୍ଷ ଯିବୁ।
ଆର ମାସରେ ସେ ଫାଷ୍ଟରେ ଯିବ। ଆର ମାସ, ହଁ, ଅଗଷ୍ଟରେ ଯିବ।
ଅଗଷ୍ଟ ମାସରେ ଯିବ ଫାଷ୍ଟ 1 ତାରିଖ।
ନୂଆ ସ୍କୁଲ ଯିବ, ନୂଆ ସ୍କୁଲ ଯିବ ସେ।
କେଇଠି?
ଯାହା ଦେଖା ଯା। ତ ଚାଲନ୍ତୁ, ଏବେ ମୁଁ ମୋର ଗାଧୋଇ ଗୁଧେଇ ଆସିଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ତ ବହୁତ ଭଲ ଅଛି। ସକାଳୁ ସକାଳୁ ଉଠି କାମ ସାରିଲା ପରେ ରୋଷେଇ ସରିଛି, ଗେଲୁ ନେଇକି ସ୍କୁଲ ବାହାରିଗଲା। ଏବେ ଆମର ଖାଇବା ଟାଇମ୍, ପୂଜାପୂଜି କରିଦେଲି, ଏବେ ଖାଇବା ଟାଇମ୍। ତ ଖାଇବା ଟାଇମ୍ ଭିତରେ ଦେଖନ୍ତୁ କ'ଣ ସେ କ'ଣ କରିଛି। ମୋବାଇଲ ଦେଖ ଦାସ ଅଫିସରୁ ଆସି ଘଡ଼ି। ତ ଏଠି ମୋର ପଖାଳ, ଘାଣ୍ଟ, ଚଡ଼ଚଡ଼ି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଫଟାଫଟ ଖାଇଦେବା। ତାପରେ କ'ଣ ସେ କ'ଣ ଲାଗିଲା ଟିକେ ଟିକେ ଖାଇଦେବା ପଖାଳ। ନେ dulu. Hei.
ଖତରନାକ ଡିଜେ।
ଖତରନାକ ଡିଜେ। ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଦ୍ୱିପହର ଖାଇବା ସ୍ପେଶାଲ ଖାଇବା କ'ଣ ହେଇଛି ଦେଖନ୍ତୁ। ସ୍ପେଶାଲ ଆମର ଆଜି ପୁରା ସାଲାଡ଼ ବନା ହେଇଛି, ମିକ୍ସଚର ଦିଆହେଇଛି, ଟମାଟୋ, ମିକ୍ସଚର, କାକୁଡ଼ି, ପିଆଜ। ଏଠି ସେଇ ତ ସକାଳ ତରକାରୀ ହେଇଥିଲା ସବୁ। ଆଉ ସ୍ପେଶାଲ ଆମ୍ବ ଗଣେଶର। ତ ଚାଲନ୍ତୁ ଖାଇଦେବା। ନମସ୍କାର, ଦେଖନ୍ତୁ ଆମର ଏଇଠି ଆଜି କେତେ ଦିନ ହେଇଗଲାନି? 10-15 ଦିନ ହେଇଯିବ। ମାନେ ଆମର ଆମେ ମାନେ ହଠାତ୍ କିନା ପୁଅ ଝିଅ ଦେଖୁଥିଲେ ରାତିରେ ହେଉଛି ଟିଭି। ତ ହଠାତ୍ କିନା ଟିଭିଟା ହେଉଛି କ'ଣ ଟିପି ଦେଲେ କି କ'ଣ କଲେ ମୁଁ ଜାଣିନାହିଁ। ତ ତାପରେ ଚାଲିଗଲା ଯେ ଦାସ ବାବୁ ପୁଣି ଟିପା ଟିପି କ'ଣ କଲେ, ଏମିତି ହେଇକି ଚାଲିଗଲା। ତ ତାପରେ ଦେଇ ଗୋଟେ ଡାକିଲେ ହେଉଛି ଆମର ଯେଉଁ କେବୁଲ୍ ଲଗେଇଥିଲେ, ଆମେ ଭାବିଲେ କେବୁଲ୍ ଖରାପ ଥିବ। କେବୁଲ୍ ଲଗେଇ ଡାକିଲେ, ସିଏ କହିଲା କ'ଣ କହିଲା ନା ତମ ମୋ କେବୁଲ୍ ଠିକ୍ ଅଛି, ଟିଭି ଖରାପ। ପୁଣି ଟିଭିର କ'ଣ କ'ଣ ଲାଗିବ, ସେଇଠି 7-8 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ମାନେ ଆମ ସେଇ ଇଏରେ ଆଉ ଆମେ ନା ଟିଭି ବାଲାକୁ ଦେଖେଇଲୁ ନା ହେଉଛି ମାନେ କେବୁଲ୍ ବାଲା, କାହାରିକି ଦେଖେଇଲେନି। ତାପରେ ହେଉଛି ଟିଭି ଯେଉଁଠୁ ଆଣିଥିଲେ ସେ କମ୍ପାନୀରେ ଫୋନ୍ ମାରିଲୁ। କମ୍ପାନୀରେ ଫୋନ୍ ମାରିଲା ପରେ ତାପରେ ସିଏ କହିଲେ ଯେ, ତାପରେ ସିଏ ଏମିତି ଚେକ୍ କଲେ। ଚେକ୍ କଲା ପରେ ନା ଚେକ୍ କଲା ପରେ ହେଉଛି କହିଲା ତୁମ ଟିଭି ଠିକ୍ ଅଛି, କେବୁଲ୍ ଖରାପ ଅଛି। ଆଶ୍ଚର୍ଯ୍ୟ, ସିଏ କେବୁଲ୍ ବାଲା କହିଲା ଠିକ୍ ନାହିଁ, କେବୁଲ୍ ଠିକ୍ ଅଛି। ତ ଏମିତି କହିକି ମାନେ ଟିଭି କମ୍ପାନୀ ବାଲା କହିଲା ଯେ ତୁମ ଟିଭି ଠିକ୍ ଅଛି, ତୁମ କେବୁଲ୍ ଦେଖ କ'ଣ ହେଇଛି ନାହିଁ, ତ ସିଏ ଖରାପ ହେଇପାରେ। ତ ସେ ଦେଇଗଲା। ତ ତାପରେ ଆମେ ଯେଉଁ ସେ କାକା ଘରକୁ ନେଇଥିଲେ, ସେଠି ବି କ'ଣ ମାନେ କରିପାରିଲେନି, ଚାଲିଲାନି। ତ ଆଜି ହଁ, ତ ସେଥିପାଇଁ ଚାଲିଲାନି। ତାପରେ ପୁଣି ଆଜି ଝିଅ ତା ବାବା ନେଇକି ଯାଇଥିଲେ କେବୁଲ୍ ଦୋକାନ, ଟିଭି ଦେଖେଇଲେ, କହିଲେ ତମ ଟିଭି ଚାଲୁଛି। ତ ଆଣିକି ଦାସ ବାବୁ ଏଠି ଖେଞ୍ଚା ଖୁଞ୍ଚି କରିକି ଚଲେଇଲେ। ଟିଭି ବି ଚାଲୁଛି, କେବୁଲ୍ ବି ଚାଲୁଛି। ମାନେ ଲୋକଙ୍କୁ ଆଜିକା ଡେଟ୍ରେ ଭରସା କରିବୁନି ନା। କ'ଣ ମାନେ କ'ଣ ଖୋଲି ଦେଇଥାନ୍ତା, ଆମେ ତ କିଛି ଜାଣିନୁ ଟିଭି, ସେ ଯାହା ପାରିଥାନ୍ତା ଖୋଲିଥାନ୍ତା। ତ ମୋ ବିଚାର ମୋ ପୁଅ ଏଇଠି 10-12 ଦିନ ଯେ ଦେଖୁନି, ଖାଲି ମୋବାଇଲ ଦେଖୁଛୁ, ମୁଣ୍ଡ ଖରାପ କରିସାରିଲାନି। ତା ଟିଭି ଏଥର ଠିକ୍ ହେଇଗଲା, ଆଉ ମୋବାଇଲ ଦେଖିବନି ହେଲା। ତ କ'ଣ କରିବା, ଏବେ ଦେଖନ୍ତୁ ଆମ ଟିଭି ଚାଲୁଛି କି ନାହିଁ।
ସନ୍ଧ୍ୟା ସନ୍ଧ୍ୟା ନାଇଁ ପଳେଇ ଆସିଲୁ। ସନ୍ଧ୍ୟା ପରେ ହେଉଛି ମମି ବାବା କରିଛନ୍ତି କ'ଣ? ଏଇଟା କିଏ ପିଠା କୁହନି ମା? ମାମା, ଏଇଟା କିଏ ପିଠା? ମଣ୍ଡା ପିଠା, ମଣ୍ଡା ପିଠା ବନାଉଛି।
ଦେଖ ଗୁନଗୁନ ବିଚାରା ଖାଇ ଦେଇକି ପିଠା ପିଠା ଛାଙ୍କିଥିଲେ, ଖାଇ ଦେଇକି ଛିଙ୍କ ଉଠି ଯାଇଛି। ଛିଙ୍କ ଗଣେଶ ଦେଖା, ଆଜି ନୂଆ ପାଠ ଶିଖିଲା ନୂଆ ନାକା, ପୁରା ଗୁଡ୍ ବୟ ଛୁଆ ହେଇଯାଇଛି ହେ ନା? ପା କେମିତି ଲାଗୁଛୁ? ଭଲ ଲାଗୁଛି ମା? କାଲି ସ୍କୁଲ ନେଇଯିବ ହେଲା। ମୁଁ ପିଠା ଗୋଟେ ଗୋଟେ ଆଣିଛି, ଗୋଟେ ଗୋଟେ ସବୁ ମୋର ଖାଇ ଦେଉଛନ୍ତି। ଏଇଟା ତିନିଟା ଆଣିଛି, ତିନି ଜଣଙ୍କର ଗୋଟେ ଗୋଟେ। କେହି କାହାର ମାରିଦେବି।
ମା, ନେଇଯାଅ, ନେଇଯାଅ।
ଏଇ କରି ହାତ ମାରିବନି।
ହବ।
ତ ଚାଲନ୍ତୁ, ପିଠାଟା ପୁରା ଟେଷ୍ଟି।
ମୋର ଏଇଟା ଛିଡ଼ିଗଲା।
ବଢ଼ିଆ ଲାଗୁଛି।
ସେଇଥିପାଇଁ ମୋର ଏଇଟା ଛିଡ଼ିଗଲା। ଏମିତି ରଖିଦେବି, ଯିବି ପାଠ ପଢ଼ିବି ମୁଁ ତ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଏବେ ଆମର ହେଉଛି ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ରାତିରେ ଗରମ ଗରମ ଭାତ ସାଙ୍ଗରେ କ'ଣ କରିବା? ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ଚଟଣି। ତରକାରୀ ଦୁଇପହରେ ସବୁ ଥିଲା, ତ ସେଇଟା ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ଚଟଣି ମଜା ଚଟଣି ଖାଇଦେଉଛେ। ତା ସାଙ୍ଗରେ ସବୁ ଯାଇଛନ୍ତି।
Bombastic!
କଣ ମସଲା ଖାଇବା।
Come on, Dr. J! Hurry up!
ତ ଆଜି ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ମୋର ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
Bye.